ଆଜ୍ଞା, ସ୍ୱାମୀଙ୍କର ଅପମାନ ସହି ନପାରି ଯେତେବେଳେ ମହାମାୟା ଭଗବତୀ ସତୀ ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁଣ୍ଡରେ ନିଜକୁ ଝାସ ଦେଇଥିଲେ, ଯାହାଫଳରେ କି ମହାଦେବ ପ୍ରଚଣ୍ଡ ରୁଦ୍ର ରୂପ ଧାରଣ କରି ନିଜ ଜଟାରୁ ବୀରଭଦ୍ର ଓ ମହାକାଳଙ୍କୁ ସୃଷ୍ଟି କରି ଦକ୍ଷଙ୍କର ଶିରଚ୍ଛେଦ କରିଥିଲେ। ତଥାପି ଆଜ୍ଞା ତାଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ଯଜ୍ଞକୁଣ୍ଡରୁ ସତୀଙ୍କର ଶରୀର ବାହାର କରି କାନ୍ଧରେ ପକାଇ ପ୍ରଳୟଙ୍କରୀ ରୁଦ୍ର ତାଣ୍ଡବ ନୃତ୍ୟ କରିଥିଲେ। ଶେଷରେ ମହାମାୟା ସତୀଙ୍କର ଖଣ୍ଡ ବିଖଣ୍ଡିତ ଦିବ୍ୟ ଶରୀରର ଅବଶେଷ ଆର୍ଯ୍ୟାବର୍ତ୍ତର 51ଟି ସ୍ଥାନରେ ପତିତ ହୋଇଥିଲେ। ଏହି ଶରୀରର କେନ୍ଦ୍ରବିନ୍ଦୁ ବା ନାଭିମଣ୍ଡଳ ଆମ ଓଡ଼ିଶାର ଯାଜପୁରଠାରେ ପତିତ ହୋଇଥିଲେ ଏବଂ ସେହି ନାଭିମଣ୍ଡଳର ରୂପାନ୍ତରିତ ମହାମାୟା ମା ବିରଜା ରୂପ ଧାରଣ କରି ଏ ଜଗତର କଲ୍ୟାଣ ସାଧନ କରିବା ପାଇଁ ଅଦ୍ୟାବଧି ନାଭିଗୟା ବିରଜା ମଣ୍ଡଳରେ ବିରାଜିତ। ଏହି ନାଭିଗୟା ଆମର ଥରେ ଆସିଥିଲେ ଗଣକବି ବୈଷ୍ଣବ ପାଣି ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇ ସେ ବ୍ୟାଧିରୁ ମୁକ୍ତ ପାଇବା ପାଇଁ ମାଆଙ୍କ ପାଖରେ ଶରଣ ପଶିଥିଲେ। ସେହି ଅବସରରେ ସେ ଯେଉଁ ସୁନ୍ଦର ଭକ୍ତିଭରା ଗୀତଟି ମାଆଙ୍କ ସମ୍ମୁଖରେ କାନ୍ଦି କାନ୍ଦି ଆଜ୍ଞା ଗାଇଥିଲେ, ସେଇ ସୁନ୍ଦର ଭକ୍ତିଭରା ଗୀତଟି ଆସନ୍ତୁ ଆଜି ଶୁଣିବା।
ମାତା ବିରଜେ ଗୋ ବରଜନା ଏତେ ବେଳେ, ମାତା ବିରଜେ ଗୋ ବରଜନା ଏତେ ବେଳେ। ସରୋଜ ନୟନା ନୀରଜ ବରନା ଗୋ, ସରୋଜ ନୟନା ନୀରଜ ବରନା, ନମୁଛି ତୋ ପାଦ ତଳେ ମାତା ବିରଜେ ଗୋ ବରଜନା ଏତେ ବେଳେ। ମାଡୁଛି କି ଲାଜ ସୁତର ଅରଜ ମା, ମାଡୁଛି କି ଲାଜ ସୁତର ଅରଜ, ମାଡୁଛି କି ଲାଜ ସୁତର ଅରଜ, ଶୁଣିବାକୁ ଶ୍ରୁତି ବିଳେ ରାଜ ଯାଜପୁରେ ହରସ ଚିତ୍ତରେ, ରାଜ ଯାଜପୁରେ ହରସ ଚିତ୍ତରେ, ବୈତରଣୀ ନଦୀ କୂଳେ ମାତା ବିରଜେ ଗୋ ବରଜନା ଏତେ ବେଳେ। ଘାଟ ଦଶାସନୀ 64 ଯୋଗିନୀ ମା, ଘାଟ ଦଶାସନୀ 64 ଯୋଗିନୀ ମାଡ଼ି ରହିଛନ୍ତି ବଳେ, ତୋ ଆଜ୍ଞାକୁ ସେହି ଅଛନ୍ତି ଅଟାଇ ଗୋ, ତୋ ଆଜ୍ଞାକୁ ସେହି ଅଛନ୍ତି ଅଟାଇ ମହାମାୟା କାଳେ କାଳେ ମାତା ବିରଜେ ଗୋ ବରଜନା ଏତେ ବେଳେ। କନକ କଙ୍କଣ କରେ ସାଜେ ପୁଣ, କନକ କଙ୍କଣ କରେ ସାଜେ ପୁଣ, କନକ କଙ୍କଣ କରେ ସାଜେ ପୁଣ, ମୁକୁଟ ଚୂଳେ କନକର ହାର, ଆହା କି ସୁନ୍ଦର ମା କନକର ହାର, ଆହା କି ସୁନ୍ଦର, ନାସାରେ ମୁକୁତା ଲୋଳେ। ମାତା ବିରଜେ ଗୋ ବରଜନା ଏତେ ବେଳେ। ଆରତ ଜନର ଆରତି ଦହନ, ମାରତ ଜନର ଆରତି ଦହନ, ମାରତ ଜନର ଆରତି ଦହନ କରୁଥାଉ ଅବହେଳେ। ମୋ ପରା ପାତକୀ ଦୁର୍ଗତି ଦେଖିକି ମା, ମୋ ପରା ପାତକୀ ଦୁର୍ଗତି ଦେଖିକି ଡରିଲୁ ଡରିଲୁ ମା, ଡରିଲୁ ବୈଷ୍ଣବ ଭାଳେ। ମାତା ବିରଜେ ଗୋ ବରଜନା ଏତେ ବେଳେ, ବରଜନା ଏତେ ବେଳେ, ବରଜନା